ତ ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ୍ ଅଛି ମାନେ ଆପଣଙ୍କ ପାଖରେ ଗୁଗୁଲ୍ ଆକାଉଣ୍ଟ ଥିବ ସିଓର। ଗୁଗୁଲ୍ ଆକାଉଣ୍ଟ ଅଛି ମାନେ ଆପଣ ଗୁଗୁଲ୍ରେ ସବୁ କିଛି ସର୍ଚ୍ଚ କରୁଥିବେ। ଗୁଗୁଲ୍ରେ ନୁହେଁ କେବଳ, ବହୁତ ଆଡ଼େ ଆପଣ ସର୍ଚ୍ଚ କରୁଥିବେ, ଆପ୍ଲିକେସନ୍ ଯାହା ବି ହଉ, ଆପଣଙ୍କ ମୋବାଇଲର ଯେଉଁଠି ବି ଗୁଗୁଲ୍ କନେକ୍ଟ ଥାଉ ଆପଣଙ୍କର ସବୁ ସର୍ଚ୍ଚ କରୁଥିବେ। ଆଉ ଆପଣଙ୍କର ସେ ସର୍ଚ୍ଚ ଗୁଗୁଲ୍ ଟ୍ରାକ୍ କରେ। ଆପଣ ଯଦି ଜାଣିଛନ୍ତି ସେଟା ସବୁ କେମିତି ଡିଲିଟ୍ କରାଯାଏ, ତାହେଲେ ଏ ଭିଡ଼ିଓକୁ ଦେଖନ୍ତୁ ନାହିଁ। ଆଉ ଯଦି ଜାଣିନାହାନ୍ତି ତ କିଛି ନା କିଛି ସର୍ଚ୍ଚ କରିଥିବେ, ଦୁଷ୍ଟାମି ଭାବି ଭାବନ୍ତୁ ନାହିଁ, ହେଲା। ତ ସିମ୍ପଲ୍ କଥା କହୁଛି, କାରଣ ଗୁଗୁଲ୍ ସବୁ ଜିନିଷ ହିଁ ଟ୍ରାକ୍ କରିଥାଏ। ତ ମୁଁ ନନ୍ଦୁ, ଆପଣ ଦେଖିବେ ଅଲ୍ ଫେଷ୍ଟିଭାଲ ଚ୍ୟାନେଲ୍। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ମୋବାଇଲ୍ ଅଛି ମାନେ ଗୁଗୁଲ୍ ଆକାଉଣ୍ଟ ଥିବ, ଆଉ ଗୁଗୁଲ୍ ଆକାଉଣ୍ଟରେ ଆପଣ କିଛି ନା କିଛି ସର୍ଚ୍ଚ କରିଥିବେ। ତାକୁ ଆପଣ ଦେଖିବେ କେମିତି ଦିନ ସାରା କିମ୍ବା ବହୁତ ଦିନରୁ କ'ଣ ସର୍ଚ୍ଚ କରିଛନ୍ତି, ଆଉ ତାକୁ ଡିଲିଟ୍ କରିବେ କେମିତି, କାରଣ ଡିଲିଟ୍ ନ କଲେ ବହୁତ କିଛି ପ୍ରୋବ୍ଲେମ୍ ହେଇଥାଏ। ତ ସେ ପ୍ରୋବ୍ଲେମ୍ ବିଷୟରେ ମୁଁ କହିବି, ଆଉ କେମିତି ଡିଲିଟ୍ କରାଯାଏ ମୁଁ ସେ ବିଷୟରେ ମଧ୍ୟ କହିବି। ତ ଚାଲନ୍ତୁ ଭିଡ଼ିଓ ଭିତରେ ବସିଯିବା। ତ ଫାର୍ଷ୍ଟ ଆପଣ କ'ଣ କରିବେ, କ୍ରୋମ୍ ବ୍ରାଉଜରକୁ ଯିବେ, ସେଠି ଗୁଗୁଲ୍ ଲଗ୍ଇନ୍ କରିଦେବେ, କାରଣ କ୍ରୋମ୍ ବ୍ରାଉଜର ଅଲରେଡ଼ି ଲଗ୍ଇନ୍ ହେଇକି ଥାଏ। ତ ତାପରେ ଆପଣ ସର୍ଚ୍ଚ କରିଦେବେ ଗୁଗୁଲ୍ ମାଇ ଆକ୍ଟିଭିଟିଜ୍। ତ ଗୁଗୁଲ୍ ମାଇ ଆକ୍ଟିଭିଟିଜ୍ କିମ୍ବା ମାଇ ଆକ୍ଟିଭିଟିଜ୍ ସର୍ଚ୍ଚ କରିଦେଲେ ବି ଆପଣଙ୍କର ସାମ୍ନାରେ ବାହାରି ଆସିବ ଫାର୍ଷ୍ଟ ଯେ ମାଇ ଆକ୍ଟିଭିଟିଜ୍। ସେଠି କ୍ଲିକ୍ କଲେ ଆପଣଙ୍କୁ ଏମିତି welcome ସେ କରିବ ଯେମିତି ମାନେ ଶ୍ୱଶୁର ଘର ଆମେ ଜଇଁ ଆସିଛୁ। ତ ଛାଡ଼, କମେଡ଼ି କରିଦେଲି। ତ ସେଠି କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ଏଠି ଆପଣ କ'ଣ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି। ଆପଣ ତ କହିବେ ମୁଁ ତ ଗୁଗୁଲର କୌଣସି ବ୍ରାଉଜରରେ ଯାଇକି ସର୍ଚ୍ଚ କରୁଥିଲି, ୟୁଟ୍ୟୁବ୍ ସର୍ଚ୍ଚ କରନ୍ତୁ, ଏଠି ଦେଖେଇଲା। ତ ସବୁ କିଛି କୌଣସି ଆପ୍ଲିକେସନ୍ର କିଛି ସର୍ଚ୍ଚ କରୁଛନ୍ତି, ଆପଣ କେଉଁଠି ବ୍ରାଉଜିଂ କଲେ, କେଉଁ ଲୋକେସନକୁ ଗଲେ, ଆଉ ଯାହା ବି କିଛି ଆପଣ ମୋବାଇଲରେ କରୁଛନ୍ତି, କାରଣ ମୋବାଇଲରେ ସବୁ କିଛି ଅଛି, ମୋବାଇଲରେ କିଛି ଗୁପ୍ତ ଜିନିଷ ସବୁ ଅଛି। ତ ତେଣୁ ଗୁଗୁଲ ତାକୁ ଟ୍ରାକ୍ କରିକି ରଖିଥାଏ। ଆପଣ ଚାହିଁଲେ ତାକୁ ମ୍ୟାନୁଆଲି ଗୋଟେ ପରେ ଗୋଟେ ଡିଲିଟ୍ କରିଦେବେ, କିମ୍ବା ଆପଣ ଉପର ଅପସନ୍ ତିନିଟା ବିନ୍ଦୁରେ କ୍ଲିକ୍ କଲେ ଆପଣ ଗୋଟେ ଅପସନ୍ ଆସିଯିବ ଡିଲିଟ୍ ଆକ୍ଟିଭିଟି ବାଇ। ତ ସେଠି କ୍ଲିକ୍ କଲେ ଆପଣ ଡେଟ୍ ବାଇ ଡେଟ୍ ଡିଲିଟ୍ କରିପାରିବେ, କିମ୍ବା ଆପଣ ଅଲ୍ ଟାଇମ୍ କ୍ଲିକ୍ କରି ସବୁ କିଛି ପ୍ରଡକ୍ଟ ଆପଣ ଡିଲିଟ୍ କରିପାରିବେ। ତ ଡିଲିଟ୍ କଲେ ଏଇଟା ଫାଇଦା ହେଉଛି, ଗୁଗୁଲ ଆପଣଙ୍କ ରେକର୍ଡ ଥରେ ଡିଲିଟ୍ ହେଲା, ଗୁଗୁଲ ରେକର୍ଡରେ କିଛି ରୁହେ ନାହିଁ, ସବୁ ଉଭା ନେଇଯାଏ। ଆଉ ଥରେ ରେକର୍ଡ ରହିଲେ ଆପଣ ଯାହା ସର୍ଚ୍ଚ କରୁଛନ୍ତି ସେଇ ସର୍ଚ୍ଚ ଅନୁସାରେ ଆପଣଙ୍କୁ ଆଡ଼ଭର୍ଟାଇଜ ପ୍ରଡ୍ୟୁସ୍ କରିବ।
ତ ଏଟା କଲେ ଏତିକି ଲାଭ ହୋଇଥାଏ ଯେ ଆପଣ ଧରାଯାଉ ଆପଣ କୌଣସି ଆଡ଼େ ତାକୁ ସର୍ଚ୍ଚ କରିକି ଡିଲିଟ୍ କରି, ଧରାଯାଉ ୟୁସି ବ୍ରାଉଜରରେ କିଛି ଖରାପ ସର୍ଚ୍ଚ କରିଛନ୍ତି, ତାକୁ ଆପଣ ଡିଲିଟ୍ କରିଦେଲେ, ଆଉ ୟୁଟ୍ୟୁବରେ ସର୍ଚ୍ଚ କରିଛନ୍ତି, ତାକୁ ଆପଣ ଡିଲିଟ୍ କରିଦେଲେ, କୌଣସି ଆଡ଼େ କିଛି ଅଲଗା ଜିନିଷ ସବୁ ସର୍ଚ୍ଚ କରିଛନ୍ତି, ତାକୁ ଡିଲିଟ୍ କରିଦେଲେ, କିନ୍ତୁ ଗୁଗୁଲ୍ ତାକୁ ଆପଣଙ୍କ ସାମ୍ନାରେ, କିନ୍ତୁ ଗୁଗୁଲ୍ ସର୍ଭରରୁ ସେଟା କ'ଣ ହେଇଥାଏ, ଡିଲିଟ୍ ହେଇନଥାଏ, ଗୁଗୁଲ୍ ସବୁ କିଛି ରଖିଥାଏ। ତ ଆପଣ ନିଶ୍ଚିନ୍ତରେ ଶୋଇପଡ଼ିଥାନ୍ତି ନା ଯେ ମୁଁ ୟୁଟ୍ୟୁବରେ ଏଟା ଦେଖିଥିଲି, ମୋ ହିଷ୍ଟ୍ରି କ୍ଲିୟର କରିଦେଇଛି, ଆଉ କେହି କିଛି ଜାଣିପାରିବେନି। କିନ୍ତୁ ଜଣେ ଯଦି ଗୁଗୁଲ୍ ମାଇ ଆକ୍ଟିଭିଟିକି ଯାଇକି ଆପଣଙ୍କ ଇମେଲକୁ ଲଗ୍ଇନ୍ କରିଦେବ, ତାହେଲେ ସେ ସବୁ କିଛି ଡିଟେଲ୍ ଦେଖିପାରିବେ, ଆପଣଙ୍କର କଳା କାରନାମା ସବୁ କିଛି, ମୋବାଇଲରେ ଯେତିକି ଯାହା ସବୁ କରିଥିବେ ସବୁ ଆରାମସେ ଦେଖିପାରିବେ। ତ ଏଇଟା ହେଉଛି ବହୁତ ଭଲ ଉପାୟ ଯେ ଆପଣଙ୍କର ମୋବାଇଲରେ ଯେତିକି ବି ସର୍ଚ୍ଚ ହିଷ୍ଟ୍ରି ଡିଲିଟ୍ କରିବାକୁ।
ଖରାପ ଜିନିଷ ସର୍ଚ୍ଚ କରିଥିବେ ଆଉ ମୋବାଇଲ ଆପଣ କିଛି ଘର ଲୋକ ଆପଣଙ୍କର କିଛି ଦେଖୁଥିବେ, ସେଇ ସମୟ ଗୋଟେ ଖରାପ ଆଡ଼ଭର୍ଟାଇଜ ପପ୍ ହେବ, ସେଥିରେ ଖରାପ ମାନେ ସେ ତ ଜାଣିପାରିବେନି ଯେ କାହିଁକି ପପ୍ କଲା, କିନ୍ତୁ ନିଜର ଇମ୍ପ୍ରେସନ୍ ଖରାପ ହେଇଥାଏ ନା ଯେ ମୁଁ ଖରାପ ଜିନିଷ ହିଁ ସର୍ଚ୍ଚ କରୁଛି। ତେଣୁ ଆପଣ ଚେକ୍ କରିପାରିବେ, କୌଣସି ଆପ୍ଲିକେସନ୍ ହଉ, କୌଣସି ୱେବସାଇଟ୍ ହଉ, କୌଣସି ପ୍ଲେ ଷ୍ଟୋର୍ ହଉ, କୌଣସି ୟୁଟ୍ୟୁବ୍ ହଉ, ଯେଉଁଠି ବି ମୋବାଇଲର ଯେଉଁଠି ବି ଯାହା ସର୍ଚ୍ଚ କରୁଛନ୍ତି, ଏମିତି ଇଭିନ୍ ହ୍ୱାଟ୍ସଆପ୍ ହଉ, କୌଣସି ଜିପ୍ ଇମେଜ୍, GIF image search କଲେ ସବୁ ଗୁଗୁଲ୍ ଟ୍ରାକ୍ କରିଥାଏ। ତ ଏଠୁକୁ ବଞ୍ଚିବା ପାଇଁ ଆପଣ ଏଇଟା ସବୁ ଡିଲିଟ୍ କରିପାରନ୍ତି। ତ ଆପଣ କହିବେ ମୁଁ ଜେଲ୍ ଯିବି ନା କ'ଣ, ଥମ୍ବନେଲ୍ ଯଦି ଲେଖିଦେଲୁ ଯେ ଜେଲ୍ ଯିବି, ଜେଲ୍ ଯିବାରେ କିଛି ନାହିଁ, କାରଣ ଏମିତି କିଛି ଆଟ୍ରାକ୍ଟିଭ୍ ଥମ୍ବନେଲ୍ ନ କଲେ କେହି ଦେଖୁନାହାନ୍ତି, ଭଲ ଭିଡ଼ିଓ ଦେଖୁନାହାନ୍ତି, ତଳେ ଫେକ୍ କମେଣ୍ଟ କରୁଛନ୍ତି, କିନ୍ତୁ ଦେଖି ଦେଉଛନ୍ତି ଯେ ମୁଣ୍ଡ ତଳେ ଟଙ୍କା କିଆ ରଖିଲେ ଧନୀ ହେଇଯିବେ। ତ ଛାଡ଼, ବାଇ ଦ ୱେ ସେଇଟା ଡିଷ୍ଟର୍ବ କଥା। ତ ଏମିତି କିଛି ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ବହୁତ ଜଣ ଭାଇମାନଙ୍କର କମେଣ୍ଟ କଲେ ଯେ ଦିନ ସାରା କ'ଣ ସର୍ଚ୍ଚ କରୁଛୁ ଆମେ ମୋବାଇଲରେ ଜାଣିବା କେମିତି। ତ ସିମ୍ପଲ୍ ଏମିତି ଜାଣି ଆପଣ ସିମ୍ପଲ୍ ଆପଣ ଏମିତି ଡିଲିଟ୍ ବି କରିପାରିବେ। ତ ବାସ୍ ଏତିକି ଦେଖିବାର ଥିଲା ଯେ ଆପଣ କ'ଣ ଦିନ ସାରା କିମ୍ବା କୌଣସି ଟାଇମ୍ରେ ମୋବାଇଲରେ କ'ଣ ସର୍ଚ୍ଚ କରୁଛନ୍ତି, ତାକୁ ଡିଲିଟ୍ କେମିତି କରିବେ। ତ ରହୁଛି।